କଣ ଖାଇବୁ? ଚାଉମିନ ଖାଇବୁ?
ହେଲେ।
ନମସ୍କାର ସମସ୍ତଙ୍କୁ, welcome back to Odia ବୋହୂ ସସ୍ମିତାସ୍ ଚ୍ୟାନେଲକୁ। ତ ଯେହେତୁ ଆଜି ପ୍ରଥମାଷ୍ଟମୀ ଅଛି, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆଜି ସକାଳୁ ସକାଳୁ ଉଠି ମୋ ଝିଅ ଆଜି ରେଡ଼ି ହେଇଯାଇଛି ପ୍ରଥମାଷ୍ଟମୀ ପାଇଁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ମୋ ଝିଅର ହେୟାର ଷ୍ଟାଇଲ୍ ବନାଉଛି। ସେ ଯେତେବେଳେ ବି ନୂଆ ଡ୍ରେସ୍ ପିନ୍ଧିବ, ସେ କହିବ, "ମାମା, ମୋତେ ଟିକେ ମେକଅପ୍ କରିଦେ।" ତ ସେଥିପାଇଁ ମୁଁ ତାଙ୍କର ଆଜି କ୍ଲିପ୍ ଲଗେଇ ଦେଉଛି। ଯେହେତୁ ସେ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତା ଡ୍ରେସ୍କୁ ମ୍ୟାଚିଂ କରି କ୍ଲିପ୍ ଗୋଟେ ଆଣିଥିଲି, ପିନ୍ଧେଇଦେଲି। ସେ କେତେ ଖୁସି ହେଇଯାଉଛି କ୍ଲିପ୍ ପିନ୍ଧିଲା ବୋଲି। ତ ତାକୁ ଏବେ ମୁଁ କଳା ଟିପା ବି ମାରିଦେଉଛି। ତ କଳା ଟିପା ମାରି ସାରିଲା ପରେ ଠାକୁର ଘରେ ତାକୁ ବସେଇଦେଲି। ଏବେ ମୁଁ ତାକୁ କହିଲି, ବସିଯା, ପୂଜା କରିଦିଏ।
ନମସ୍କାର କରିଦେ।
ତ ଚନ୍ଦନ ତାକୁ ଲଗେଇଦେଲି।
ମୁଁ ତ ନା।
ମୋ ଝିଅ ଚନ୍ଦନ ଦେଖିବାକୁ ବଢ଼ିଆରେ ଦେଖେଇ ଦେଉଛି। ତ ଏବେ ଚନ୍ଦନ ପରେ ସିନ୍ଦୁରର ଟାଇମ୍। ତ ତାକୁ ଏବେ ମୁଁ ସିନ୍ଦୁର ବି ଲଗେଇଦେଲି। ଏବେ ତାକୁ ମୁଁ ବନ୍ଦେଇଦେଲି। ଏବେ ଦୀପ ଧୂପ ଦେଇକି ତାକୁ ବନ୍ଦେଇଦେଲି। ମୋ ମାମାଟା ତାଲି ମାରୁଛି।
ମତେ ନା। ନାଇଁ, ଆଣ୍ଠୁ ମାଡ଼ିକି ନମ। ଆଣ୍ଠୁ ମାଡ଼ିକି ନମ କର। ଆଣ୍ଠୁ କେମିତି ନମ? ବୁଦ୍ଧି ଦିଅ, ବିଦ୍ୟା ଦିଅ, ନମ ନମ। ତାପରେ ହାତ ଯୋଡ଼ିକି ନମ କର। ଭଲରେ ଛିଡ଼ା ହେଇକି ନମ।
ହେଲେ ନା, ତତେ ଡ୍ରେସ୍ କିଏ ଦେଲେ? ଆଚ୍ଛା, ନାଚିଦେଲୁ।
ମାମୁନି, ମାମୁନିକୁ ଧଲ, ମାମୁନିକୁ ଧଲ।
ତ ଏତେ ଖେଳି ସାରିଲା ପରେ ମୁଁ ତାକୁ କହିଲି, ଟିକେ ପୋଜ୍ ଦେଇକି ବ, ମୁଁ ତୋର ଆଜି ଫଟୋ ଟିକେ ଉଠେଇଦେବି। ଫଟୋ ଉଠେଇ ସାରିଲା ପରେ ଖାଇବା, ତାପରେ ଟିକେ ନୃସିଂହ ମନ୍ଦିର ଯିବା ବୋଲି ସେ ଡିଜେ ଡ୍ୟାନ୍ସ କରୁଛି ଚଷମାକୁ ଧରିକି।
କହୁଛି ସେୟା କହିବୁ ହେଲା। ମାମା ଚ୍ୟାନେଲ କୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ ନା ସବସ୍କ୍ରାଇବ୍ କରିବ। ବାଏ ବାଏ କରିଦିଅ, ଫ୍ଲାଇଂ କିସ୍ ଦେଇଦେ। ହେଲା ହେଲା ହେଲା। ଆ।
ତ ସବୁ କାମ ସାରି ଆମେ ନୃସିଂହ ମନ୍ଦିର ପାଇଁ ବାହାରି ଆସିଲୁ। ତ ନୃସିଂହ ମନ୍ଦିର ଗଲା ବାଟରେ ଏମିତିରେ ଟ୍ରେନ୍ ଯାଉଛି ବୋଲି ଆମର ରୋଡ଼ ପୁରା ପୁରି ବନ୍ଦ ହେଇଯାଇଛି, ରସ୍ ହେଇଯାଇଛି। ତ ସବୁବେଳେ ହିଁ ଆମର ଏଇଥିପାଇଁ କି ଲେଟ୍ ବି ହୁଏ, ବହୁତ ରସ୍ ଥାଏ ଏଇଠି ଲେବୁଲ୍ କ୍ରସିଂଠି। ତ ଯେହେତୁ ଗେଟ୍ ପଡ଼ିଯାଇଛି, କେହି ଯାଇପାରୁନାହାନ୍ତି, ଟ୍ରେନ୍ ବି ଯାଉଛି। ତ ଟ୍ରେନ୍ ଗଲା ପରେ ଯାଇକି ଗେଟ୍ ଖୋଲେ। ତ ଏବେ ଲେବୁଲ୍ ଆମେ ପାର କରୁଛୁ। ତ ଆରପଟେ ହେଉଛି ନୃସିଂହ ମନ୍ଦିର। ତ ଏବେ ଆମେ ଯାଉଛୁ, ବହୁତ ରସ୍ ବି ଅଛି। ତ ଏବେ ପହଞ୍ଚିଗଲୁ ଆମେ ନୃସିଂହ ମନ୍ଦିର। ନୃସିଂହ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବୁ। ଘରକୁ ଗଲା ପରେ ଟିକେ କ'ଣ ଖାଇଦେଇ ଆମେ ପୁଣି ଭୁବନେଶ୍ୱର ଯିବାର ଅଛି। ତ ଯେହେତୁ ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ତ ଏଠୁ ମୁଁ ଟିକେ ପୂଜା ଜିନିଷ କିଣିନେଲି। ତ କିଣି ସାରିଲା ପରେ ଏଇଠି ଫୋନ୍ଟା ଥୋଇ ଦେଇକି ଭିତରେ ଯାଇକି ଭୋଗ କରିବି। ଦେନ୍ ଭୋଗ କରିସାରିଲା ପରେ ଯାଇକି ଆମେ ବାହାରିବୁ ଘରକୁ। ତ ଏବେ ଆମେ ଯାଉଛୁ ଦର୍ଶନ ପାଇଁକି। ତ ଦର୍ଶନ ପୂର୍ବରୁ ଏଇଠି ଆମେ ଦୀପ ଟିକେ ଲଗେଇଦେଲୁ। ମୋ ଝିଅ ବି କହୁଛି, "ମୁଁ ବି ଲଗେଇବି, ମୁଁ ବି ଲଗେଇବି ବାବା।" ତ ତା ବାବା ତାକୁ ଟିକେ ଦୀପ ଧରେଇଦେଲେ। ତାପରେ ମୁଁ ଏବେ ଦୀପ ଲଗାଉଛି। ତ ଆମେ ଦୀପ ଲଗେଇ ସାରିଲା ପରେ ଭିତରକୁ ଯିବୁ, ଦର୍ଶନ କରିବୁ। ତ ଦର୍ଶନ ସାରି ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ମୋ ଝିଅକୁ ତ ବହୁତ ଭୋକ, ତ ସେ ଡାଇନିଂ ଟେବୁଲ୍ ଉପରେ ହିଁ ଚଢ଼ିଗଲା ଖାଇବା ପାଇଁ। ତ ଆମେ ଏବେ କିଛି ଖାଇଦେଉଛୁ। ଖାଇସାରି ଏବେ ବାହାରିଲୁ ଭୁବନେଶ୍ୱରକୁ। ଯେହେତୁ ମୋ ଭାଇର ଗୋଟେ ଟିକି ପୁଅଟେ ହେଇଥିଲା, ସେ ବେବିକୁ ଆମେ ଦେଖିବାକୁ ଆଜି ଯାଉଛୁ। ତ ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ, ତ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ ଆମେ ଏବେ ମାଳତୀ ପାଟପୁର ଏବେ କ୍ରସ୍ କରୁଛୁ। ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। ତ ଏବେ ତ ଆମେ ଯାଉଛୁ ଭୁବନେଶ୍ୱର। ତ ମୁଁ ଯେହେତୁ ମୁଁ କିଛି କିଣିନଥିଲି ବେବି ପାଇଁ, ତ ଏଇଠୁ ହିଁ ମୁଁ କିଛି କିଣିନେବି ତା ପାଇଁ। ତ ମୁଁ ପହଞ୍ଚିଗଲି ଏବେ ଆମ ଘରେ।
ନା।
ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ପହଞ୍ଚୁ ପହଞ୍ଚୁକା ମୁଁ ମୋ ବେବି ପାଖକୁ ପଳେଇଲି। ସେ ଶୋଇଥିଲା ସେତିକି ବେଳେ। ତ ମୁଁ ଡ୍ରେସ୍ ସବୁ ଚେଞ୍ଜ ଚେଞ୍ଜ କରି ମୁଁ ତା ପାଖକୁ ପଳେଇ ଆସିଲି। ତ ମୁଁ ଏବେ ତାକୁ ବହୁତ ଇଚ୍ଛା ହେଉଛି ମୋତେ ତାକୁ ଧରିବାକୁ। ତ ସେ ଶୋଇଥିଲେ ବି ମୁଁ ତାକୁ ଧରିଦେଲି। ତ ତାକୁ ଉଠେଇ ନେବି ଚୁମୁଡ଼ିକି। ସେ କେତେ କାନ୍ଦୁଛି ତାକୁ ଉଠେଇଦେଲି ବୋଲି। ସେ କାନ୍ଦୁ ଅଛି, ମୁଁ ତାକୁ ଧରିବି। ଯେହେତୁ ମୁଁ ଏତେ ଦୂରରୁ ଯାଇଥିଲି, ମୋ ମନ ବୁଝୁନଥିଲା, ତାକୁ ମୁଁ ଧରିଦେଲି ଏବେ। ତ ମୁଁ ଏବେ ତାକୁ ଧରି ମୁଁ ବହୁତ ବିଜି ହେଇଗଲି। ତା ସହିତ ବହୁତ ସାରା ଫଟୋ ବି ଖିଞ୍ଚିଲି। ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.